ବର୍ତ୍ତମାନ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଯେ ଭାଜପାର ପ୍ରାର୍ଥୀ ରହିଛନ୍ତି ଆଶ୍ରିତ ପଟ୍ଟନାୟକ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ବର୍ତ୍ତମାନ କେମିତି ଦେଖୁଛନ୍ତି ନିର୍ବାଚନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିର ଜନସାଧାରଣ ଭୋଟର ଭାଇ ଭଉଣୀମାନେ ମାଲିକ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କରି ନେଉଛି। ଏବଂ କ'ଣ ପାଇଁ ଏ କଥା ହେଲା ଏବଂ ଯେଉଁ ଆଶା ବିଶ୍ୱାସ ଥିଲା ଭାରତୀୟ ଜନତା ପାର୍ଟିର, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ କଥାକୁ ତର୍ଜମା କରାଯିବ, କେଉଁଠି ପ୍ରୋବ୍ଲେମ୍ ରହିଲା ଯାହାଦ୍ୱାରା କି ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ କମିଲା।
ତ୍ରୁଟି କୋଉଠି ରହିଲା? 2019ରେ ମଧ୍ୟ ସେମିତି ହେଇଥିଲା, ଏଥର ମଧ୍ୟ ସେମିତି ରହିଲା, ତ୍ରୁଟି କୋଉଠି ରହିଲା ବୋଲି ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ତ ବାହାରିଛି, ଆମେ ୱାର୍ଡ଼ ୱାଇଜ୍ ବୁଥ୍ ୱାଇଜ୍ ଆମର ତଥ୍ୟ ଆସିବ, ତାପରେ ଆମେ ସମୀକ୍ଷା କରିବୁ କେଉଁଠି କ'ଣ ଅସୁବିଧା ହେଇଛି, କ'ଣ ଅସୁବିଧା ହେଲା ତାକୁ ସମୀକ୍ଷା କରିବୁ।
ବିଜୁ ଜନତା ଦଳ ଯେଉଁ ବ୍ୟବଧାନ ରହିଛି, ଆପଣଙ୍କଠୁ ଆଶା କରାଯାଉଥିଲା ଯେ ଆପଣ ମଧ୍ୟ ଆଶାବାଦୀ ଥିଲେ ଯେ ନିର୍ବାଚନରେ ବିଜୟ ଲାଭ କରିବେ, ତେବେ ବିଜୁ ଜନତା ଦଳ ଯେଉଁ ଭୋଟ ବ୍ୟବଧାନ ପ୍ରତି ବୁଥରେ ହିଁ ବଢ଼ିବାରେ ଲାଗିଛି, ତ ଭାବିବେ କି ଲୋକଙ୍କ ସମର୍ଥନ ଥିଲା ତାଙ୍କ ପ୍ରତି ନା କୋଉଠି ତ୍ରୁଟି ରହିଲା?
ନିଶ୍ଚିତ ଭାବରେ ସେଇ ଗୋଟିକ ଜିନିଷ ଆମକୁ ଆଶ୍ଚର୍ଯ୍ୟ କରିଛି। ନିଶ୍ଚିତ ଭାବରେ କ'ଣ ପାଇଁ ଏ ଜିନିଷଟି ଆମକୁ ଆଶ୍ଚର୍ଯ୍ୟ କରିଛି, ଆମେ ତାକୁ ସମୀକ୍ଷା କରିବୁ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଲୋକଙ୍କ ଜନାଦେଶକୁ ହିଁ ସେ ସ୍ୱାଗତ କରିଛନ୍ତି, ସମର୍ଥନ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଲୋକ ଯାହା ଚାହିଁଛନ୍ତି ତାଙ୍କ ହିସାବରେ ହିଁ ସେ ପ୍ରାର୍ଥୀକୁ ଦେଇଛନ୍ତି। ତଥାପି ବିଜେପିର ଯେଉଁ ଦୋଷ ତ୍ରୁଟି ରହିଛି ତାକୁ ଆଗାମୀ ଦିନରେ ହିଁ ତାକୁ ସମାଧାନ କରିବ ଏବଂ ଆସନ୍ତା ନିର୍ବାଚନ ପାଇଁ ସେ ପ୍ରସ୍ତୁତ ରହିବ।